ଶାହା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ କଟକ ଜିଲ୍ଲା ବାଙ୍କି ତମପଡ଼ା ଆଞ୍ଚଳିକ କଲେଜ ପରିସରରେ ଜୀବଜଗତ ସୁରକ୍ଷା, ପକ୍ଷୀଙ୍କ ସୁରକ୍ଷା ସହିତ ପରିବେଶ ସନ୍ତୁଳନକୁ କିପରି ବଜାୟ ରଖାଯାଇପାରିବ, ଏଭଳି ଲକ୍ଷ୍ୟ ରଖି ପ୍ରାୟ 200 ଆମ୍ବ ଚାରା ରୋପଣ କରାଯାଇଛି। ଏହା ସହିତ ରାଜ୍ୟ ସରକାରଙ୍କୁ ଟ୍ରଷ୍ଟର ମୁଖ୍ୟ ଜୀବନ ବାବା ଅନୁରୋଧ କରିଛନ୍ତି ଯେ ସହରାଞ୍ଚଳରେ ଯେଉଁମାନଙ୍କୁ ଘର କରିବା ପାଇଁ କର୍ତ୍ତୃପକ୍ଷ ଅନୁମତି ଦେଉଛନ୍ତି, ସେମାନଙ୍କ ପାଇଁ ନିୟମ ହେବା ଉଚିତ ଯେ ପ୍ରତ୍ୟେକଟି ଘର ମାଲିକ ନିଜର ଶକ୍ତି ଅନୁସାରେ ଯେତିକିଟି ସମ୍ଭବ ସେତିକିଟି ବୃକ୍ଷ ନିଜ ଘର ଚାରିପାର୍ଶ୍ୱରେ ଲଗାଇବେ ଏବଂ ଏଥିପାଇଁ ଜନସାଧାରଣଙ୍କୁ ଉତ୍ସାହିତ କରିବା ଆବଶ୍ୟକ। ଏହାଦ୍ୱାରା ସମାଜର ଉପକୃତ ହେବ ଏବଂ ପ୍ରକୃତି ପରିବେଶ ମଧ୍ୟ ଏହାର ସନ୍ତୁଳନ ବଜାୟ ରଖିବାରେ ସକ୍ଷମ ହୋଇପାରିବ। ଆଜିର ଉକ୍ତ କାର୍ଯ୍ୟକ୍ରମର ସହଯୋଗର ହାତ ବଢ଼ାଇଛନ୍ତି ତମପଡ଼ା କଲେଜର ପ୍ରିନ୍ସିପାଲ ଚିତ୍ତରଞ୍ଜନ ରଣା, ସମସ୍ତ ଅଧ୍ୟାପକ ଓ ଅଧ୍ୟାପିକା ତଥା ଛାତ୍ରଛାତ୍ରୀ ଓ କର୍ମଚାରୀମାନେ। କଟକରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।